କିଲୋ 200 ଟଙ୍କା କଣ ପାଇଁ? ନବୀନ ବାବୁ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଗାଁ ଗହଳିରେ ବେକାରୀ ସମସ୍ୟା କଣ ପାଇଁ? ନବୀନ ବାବୁ, ନରେନ୍ଦ୍ର ମୋଦି ଉତ୍ତର ଦିଅ, ଉତ୍ତର ଦିଅ। ଭାରତ ମାତା! ପିଆଜ କିଲୋ 200 ହେଲା, ଆଳୁ କିଲୋ 30 ହେଲା, ନରେନ୍ଦ୍ର ନବୀନ ଜବାବ ଦିଅ, ନରେନ୍ଦ୍ର ମୋଦି ଜବାବ ଦିଅ, ଜବାବ ଦିଅ।
ସମ୍ବିଧାନ ବଞ୍ଚାଇବାକୁ ର୍ୟାଲି, ଭାରତ ବଞ୍ଚାଇବାକୁ ର୍ୟାଲି। ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ବର୍ତ୍ତମାନ ଯେଉଁ ର୍ୟାଲି ଚାଲିଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତି ଦେଶରେ ଯାହା ରହିଛି, ଯେଉଁ ରାଜନୈତିକ ସ୍ଥିତି ରହିଛି, ଯେଉଁ ଅର୍ଥନୈତିକ ସ୍ଥିତି ରହିଛି, ଏଭଳି ସ୍ଥିତିରେ କଂଗ୍ରେସ ନିଜର ଭୂମିକା ନିର୍ବାହ କରୁଛି। ବର୍ତ୍ତମାନ କଂଗ୍ରେସ ବିଧାୟକ ଦଳ ନେତା ନିଜେ ଚାଲି ଚାଲି ଯାଉଛନ୍ତି ର୍ୟାଲିରେ। ବର୍ତ୍ତମାନ ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ସାର୍, ଏ ଯେଉଁ ର୍ୟାଲି ବର୍ତ୍ତମାନ ବାହାରିଛି, ଇଏ କେତେ ଦୂର ପ୍ରଭାବ ପକାଇବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଆଜି ହେଉଛି କଂଗ୍ରେସ ଦଳର ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ତା ସାଙ୍ଗେ ସାଙ୍ଗେ ଯେଉଁମାନେ ଦେଶଦ୍ରୋହୀ, ଦୁର୍ଭାଗ୍ୟ, ଦେଶର କ୍ଷମତା ତାଙ୍କ ପାଖରେ ବର୍ତ୍ତମାନ ଅଛି, ଯେଉଁମାନେ ସମ୍ବିଧାନକୁ, ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ବିଭିନ୍ନ ନାଁ ଦେଇ, ଅନ୍ୟକୁ ଦୋଷ ଦେଇ ନିଜେ ସମ୍ବିଧାନର ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି, ତା ବିରୁଦ୍ଧରେ ମଧ୍ୟ ଏହି ପ୍ରତିବାଦ। ଆଜି ସାରା ଭାରତବର୍ଷରେ ବିଶେଷ କରି ଛାତ୍ର ଓ ଯୁବକ ସ୍ୱର ଉତ୍ତୋଳନ କରିଛନ୍ତି। ସାରା ଦେଶରେ ଆଜି ନିଆଁ ଜଳୁଛି, ଅବିଶ୍ୱାସର ନିଆଁ ଜଳୁଛି। ପ୍ରତ୍ୟେକ ନାଗରିକ ଭିତରେ ଯେଉଁ ଅଗ୍ନି ଅଛି, ସେ ଅଗ୍ନି ବର୍ଷଣ ହେଉଛି। ଅତଏବ ଭାରତବାସୀ ବର୍ତ୍ତମାନ ଚାହୁଁଛନ୍ତି ଏକ ଆମୂଳଚୂଳ ପରିବର୍ତ୍ତନ, ଗଣତନ୍ତ୍ରର ପୁନର୍ପ୍ରତିଷ୍ଠା ଏବଂ ସମ୍ବିଧାନକୁ ଇନ୍ ଲେଟର ଆଣ୍ଡ ସ୍ପିରିଟ୍, ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ସେମାନେ ଦାବି କରୁଛନ୍ତି।
କେତେ ପ୍ରଭାବ ପକାଇବ କଂଗ୍ରେସର ଯେଉଁ ର୍ୟାଲି ଆଜି ଦେଶବ୍ୟାପୀ କରାଯାଉଛି, ଇଏ ସରକାରଙ୍କ ଉପରେ, ବର୍ତ୍ତମାନ ଲୋକମାନଙ୍କ ଉପରେ କେତେ ପ୍ରଭାବ ପକାଇବ ବୋଲି ଆପଣ ଆଶା କରୁଛନ୍ତି?
ପ୍ରଥମ ଥର ପାଇଁ ଗୋଟେ ଅଣ କଂଗ୍ରେସ ଦଳ ଲୋକସଭାରେ ଅଧାରୁ ଅଧିକା ସିଟ୍ ପାଇଲା, 300ରୁ ଉର୍ଦ୍ଧ୍ୱ ସିଟ୍ ପାଇଲା। ତାର କିଛି ମାସ ନ ଯାଉଣୁ ପ୍ରତ୍ୟେକ ରାଜ୍ୟ ନିର୍ବାଚନରେ ସେଇ ଦଳ ବିରୁଦ୍ଧରେ ଲୋକ କାହିଁକି ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ଗୋଟାଏ ପରେ ଗୋଟେ ରାଜ୍ୟ ବିଜେପି ହାତରୁ ଖସି ଯାଉଛି। ଅତଏବ BJP should read the writings on the wall. ସେ ମନେ ରଖିବା କଥା ଯେ ଆଜି ବି ଗଣତନ୍ତ୍ରର ମୂଳଦୁଆ ଭାରତବର୍ଷରେ ସୁଦୃଢ଼ ହେଇକରି ଅଛି। ୟାକୁ ଯିଏ ବି ହସ୍ତକ୍ଷେପ କରିବା ପାଇଁ ଚାହିଁବ, ଲୋକେ ତାକୁ ଉଚିତ ଜବାବ ଦେବେ। ଜବାବ ଦେବା ଆରମ୍ଭ କରିଛନ୍ତି। ନିକଟ ଅତୀତରେ ଝାଡ଼ଖଣ୍ଡ ନିର୍ବାଚନ ତାକୁ ପୁନଃ ପ୍ରମାଣିତ କରିଛି।
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବା ଏକ ପ୍ରକାର ଆରମ୍ଭ ହୋଇଗଲାଣି, ଯାହା କଂଗ୍ରେସ ବିଧାୟକ ଦଳ ନେତା ମତ ରଖୁଥିଲେ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ଅଛନ୍ତି କିଭଳି ଭାବରେ ଗୋଟିଏ ପଟେ ଏନ୍ଆର୍ସିକୁ ବିରୋଧ, ଗୋଟିଏ ପଟେ ଯେଉଁ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ତାକୁ ବିରୋଧ। ବର୍ତ୍ତମାନ ସମସ୍ତେ ବିଭିନ୍ନ ଗୋଷ୍ଠୀରୁ ଆରମ୍ଭ କରି ଆମେ ଯଦି କହିପାରିବା ତାହେଲେ ଯୁବଗୋଷ୍ଠୀ ଠାରୁ ଆରମ୍ଭ କରି ମହିଳା କଂଗ୍ରେସ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି।
ନିଶ୍ଚିତ ଭାବେ ଆମେ ଯୁବକମାନେ, ମହିଳାମାନେ ଆଉ ୟୁଥ୍ ସମସ୍ତଙ୍କୁ, ଦେଶବାସୀଙ୍କୁ ଜଣାଇବା ପାଇଁ ଚାହୁଁଛୁ କି ଏଇ ପ୍ରଭାବ ନିଶ୍ଚିତ ଭାବେ ସରକାର ଯେଉଁ ହିସାବରେ ତାଙ୍କ ମନ ହିସାବରେ କାମ କରୁଛନ୍ତି, ସେ ପ୍ରଭାବ ପକେଇକି ସେମାନେ ତାଙ୍କ ମାଇଣ୍ଡକୁ ଚେଞ୍ଜ କରିବେ ବୋଲି ଆମର ଏକ୍ସପେକ୍ଟେସନ।
ନିଶ୍ଚିତ ଭାବରେ ଆଶା କରୁଛନ୍ତି। ବର୍ତ୍ତମାନ ସମସ୍ତେ ସାମିଲ ହୋଇଛନ୍ତି, ଯୁବ, ଛାତ୍ର, ମହିଳା, ବରିଷ୍ଠମାନେ ସମସ୍ତେ ସାମିଲ ହୋଇଛନ୍ତି। ଏ ସମସ୍ତଙ୍କ ସାମିଲକୁ କିଭଳି ଦେଖୁଛନ୍ତି? ଏହା କେତେ ଦୂର କେବଳ ସରକାରଙ୍କ ଉପରେ ପ୍ରଭାବ ପକାଇବା ସହିତ କଂଗ୍ରେସକୁ ଆଗାମୀ ଦିନରେ କିଭଳି ସୁଦୃଢ଼ କରିବ ବୋଲି ଆପଣ ଆଶା କରୁଛନ୍ତି?
ମୋତେ ଆଉ କିଛି କହିବା ଦରକାର ନାହିଁ। ଆପଣ ଦେଖୁଛନ୍ତି, ଯେଉଁ ଗୋଟେ ଥର ଡକରାରେ ଏତେ ଲୋକ ଯେତେବେଳେ ଏକାଠି ହେଇଛନ୍ତି, ଆପଣ ସେ ନିଶ୍ଚିତ ଭାବେ ସେଠୁ ଜଣାପଡ଼ୁଛି କି ଆଗାମକାଳି ଆଗକୁ କଂଗ୍ରେସ କେମିତି ଏକଜୁଟ ହେଇକି କାମ କରିବ, ସେଇଥିରେ ଆମର ସମସ୍ତଙ୍କର ଉଦ୍ୟମ।
ଏ ରାଲି ଗ୍ରାମାଞ୍ଚଳରେ ଗାଁ ଗାଁରେ ସାଧାରଣ ଜନତା, ସାଧାରଣ ଆମର କଂଗ୍ରେସ କର୍ମୀ, ସାଧାରଣ ଗରିବ, ଖଟିଖିଆ, ଚାଷୀ, ମୂଲିଆ ସମସ୍ତଙ୍କ ପାଖରେ ଏ ପ୍ରଭାବ ପଡ଼ିବ। କାରଣ ନରେନ୍ଦ୍ର ମୋଦି ସରକାର ଯେପରି ଭାବରେ ଭାରତକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ବରଦାସ୍ତ କରାଯିବ ନାହିଁ, କରେଇ ଦିଆଯିବ ନାହିଁ। ଏବଂ ଯେପରି ଭାବରେ ସେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏସବୁ ଗଣନା କରି ଦେଶକୁ ବିଭାଜିତ କରିବା ପାଇଁ ବସିଛନ୍ତି, ନବୀନ ପଟ୍ଟନାୟକ ଯେଉଁ କେନ୍ଦ୍ରରେ ତାଙ୍କ ବିଲ୍କୁ ସମର୍ଥନ କରିଛନ୍ତି, ଇଏ ଉଭୟ ସରକାର ହିଁ ଦାୟୀ।
ଏବଂ ସମସ୍ତେ ରାଲିରେ ଆସିଛନ୍ତି। ପିସି ସଭାପତି ମଧ୍ୟ ନିଜେ ସାମିଲ ହୋଇଛନ୍ତି। ନିଜେ କଂଗ୍ରେସ ଭବନରୁ ରାଲି ବାହାରିଛି ଏବଂ ବର୍ତ୍ତମାନ ରାଜମହଲ ଅଭିମୁଖେ ଯାଉଛି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣ କେତେ ଉତ୍ସାହିତ ଏ ରାଲିକୁ ନେଇକି?
ବହୁତ ଉତ୍ସାହିତ।
କ'ଣ କେମିତି ପ୍ରଭାବ ପକେଇବ ଏ ରାଲି ଆଗାମୀ ଦିନରେ?
ପ୍ରଭାବ କ'ଣ ପଡ଼ିବ ଲୋକମାନେ ଜାଣିଛନ୍ତି।
ତ ବର୍ତ୍ତମାନ ଦାବି କ'ଣ ରହୁଛି ଆପଣଙ୍କର?
ବାରମ୍ବାର ସେ କଥା କୁହାହେଉଛି, ସମ୍ବିଧାନ ସୁରକ୍ଷା ରଖ, ସମ୍ବିଧାନକୁ ସମ୍ମାନ ଦିଅ, ଅର୍ଥନୈତିକ ସ୍ଥିତି ଯାହା ଦେଶରେ ହେଲାଣି ତାକୁ ସମ୍ଭାଳ, ନାରୀ ସୁରକ୍ଷା ଦିଅ, ବେକାର ଯୁବକଙ୍କ ନିଯୁକ୍ତିର ବ୍ୟବସ୍ଥା କର।
ବର୍ତ୍ତମାନ ସ୍ଥିତିରେ ଯୋଉ ଆଜି ଯୋଉ ସମସ୍ତେ ଏକାଠି ହେଇଛନ୍ତି, ଇଏ ଆଗାମୀ ଦିନରେ 2020ରେ କଂଗ୍ରେସକୁ ଗୋଟିଏ ନୂଆ ରୂପରେ ଦେଖିବାକୁ ମିଳିବ କି? ନୂଆ ଆଶା, ନୂଆ ବିଶ୍ୱାସ।
ଅପେକ୍ଷା କରନ୍ତୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହୁଥିଲେ, ବର୍ତ୍ତମାନ ସମସ୍ତେ ଏକତ୍ରିତ ହେଇଛନ୍ତି। ବିଭିନ୍ନ ତୁଙ୍ଗ ନେତୃବୃନ୍ଦ ଆଜି କଂଗ୍ରେସର ଏକତ୍ରିତ ହେଇଛନ୍ତି ଏବଂ ଯେଉଁ ରାଲି ବାହାରିବାର ଥିଲା, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବାର ଥିଲା ରାଜ୍ୟପାଳଙ୍କ ନିକଟରେ, କିନ୍ତୁ ଏକ ପ୍ରକାର ଅନୁମତି ମିଳିଲା ନାହିଁ। ତେଣୁକରି ବର୍ତ୍ତମାନ ସେମାନେ କଂଗ୍ରେସ ଭବନରୁ ବାହାରି ରାଜମହଲ ଅଭିମୁଖେ ଯାଉଛନ୍ତି, ନିଜର ପ୍ରତିବାଦ କରୁଛନ୍ତି। ଭାରତ ବଞ୍ଚାଇବା ପାଇଁ, ସମ୍ବିଧାନକୁ ବଞ୍ଚାଇବା ପାଇଁ ଏଇ ଯେଉଁ ରାଲି ରହିଛି କଂଗ୍ରେସର, ଇଏ ଆଗାମୀ ଦିନରେ ରାଜ୍ୟ କଂଗ୍ରେସକୁ କେଉଁଭଳି ଭାବରେ ଫଳ ଦେଉଛି ତାହା କେବଳ ଆଗାମୀ ସମୟ ହିଁ କହିବ। କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସ, ଓଟିଭି।